ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଏବଂ ଉଦଳା ଏନ୍ଏସିର 10ରୁ ଅଧିକ ସ୍କୁଲରେ ଗଲା 25 ଦିନ ହେବ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଯେଉଁ ସ୍କୁଲଗୁଡ଼ିକରେ 18ରୁ କମ୍ ପିଲା ଥିବେ ସେମାନଙ୍କୁ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ କରାଯିବ। ମାତ୍ର ଅନେକ ସ୍ଥାନରେ 30ରୁ ଅଧିକ ଉପସ୍ଥାନ ଥିବାବେଳେ ବିଦ୍ୟାଳୟ ସ୍ଥାନାନ୍ତରଣ କରାଯାଉଥିବା ଅଭିଯୋଗ ହୋଇଛି। ଫଳରେ ସେସବୁ ସ୍କୁଲରେ ଏବେ ଝୁଲୁଛି ତାଲା, ଯାହାକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅନ୍ୟପଟେ ଯେଉଁ ବିଦ୍ୟାଳୟଗୁଡ଼ିକୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି ସେଠିକୁ ଯିବାକୁ ବାଟ ଅଧିକ ଥିବାରୁ ପାଠ ପଢ଼ିଯିବାକୁ ମଙ୍ଗୁନାହାନ୍ତି ପିଲା। ଆଗକୁ ପରୀକ୍ଷା ଥିବାବେଳେ କେମିତି ପାଠପଢ଼ା ହେବ, ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାର ଅଭିଭାବକ। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଶିକ୍ଷା ସଚିବଙ୍କୁ ଜଣାଇ ଦିଆଯାଇଛି।
ଛୋଟ ଛୋଟ ପିଲାମାନେ ଏଠି ତ ପାଖରେ ସ୍କୁଲ ନାହିଁ, ତ ଦୂରରେ ସ୍କୁଲ, ପୁଣି ଟାଉନରେ ସ୍କୁଲ, ଛୋଟ ପିଲା ଯାଇପାରିବେନି। ତେଣୁକରି ଗାଁରେ ସବୁ ପଢ଼ୁଥିଲେ। ଆଉ କ'ଣ ପାଇଁ ଅସୁବିଧା ହେଲା କି କ'ଣ ପାଇଁ କ'ଣ ହେଲା ସେଟା ତ ଆମେ ବି ଏତେଟା କହିପାରୁନୁ। ପିଲାମାନେ ବୁଲୁଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ପରୀକ୍ଷା ଆଗାମୀକୁ ଅଛି, ପରୀକ୍ଷା ବି ସେମାନେ ଦେଇପାରିବେ କି ନାହିଁ ସେଟା ବି କିଛି ସମ୍ଭବ ନୁହଁ କି ଆମେ ବି କିଛି ସେମିତି ଇଏ କରିପାରୁନୁ।
ପିଲାମାନେ ତ ସ୍କୁଲ ବର୍ତ୍ତମାନ ଯାଉନାହାନ୍ତି, ସ୍କୁଲଟା ବନ୍ଦ ହେଇଗଲାଣି। ଆଗକୁ ପରୀକ୍ଷା ମାନେ ପହଞ୍ଚିଗଲାଣି, ପିଲାମାନଙ୍କର ଏରକ ଅସୁବିଧା, ପାଠ ବି ପଢ଼ି ପାରୁନାହାନ୍ତି। ଏତେ ଦିନ ହେଲାଣି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଯାଇଥିଲୁ ବିଓ ଅଫିସକୁ, ବିଓ ସାର୍ ଆମକୁ କହିଥିଲେ 4-5 ଦିନ ପରେ ମୁଁ ଯାହା କିଛି ରିପୋର୍ଟ ଦେବି, ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ହଁ, ଖାଲି ଏନ୍ଏସି ନୁହଁ, ବ୍ଲକରେ ବି ଆମର 20ଟା ସ୍କୁଲ ଉଠିଛି। ଆଉ ସବୁ ସ୍କୁଲର ଆମେ ଟିଚରମାନଙ୍କୁ ନିୟରେଷ୍ଟ ସ୍କୁଲରେ ଆମେ ଦେଇଦେଇଛୁ। କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ, ତାଙ୍କ ପିଲା ଦୂର ଦୂରାନ୍ତ ହେଉଛି, ଅବଷ୍ଟାକଲ ଅଛି, ନଈ ନାଳ ରହୁଛି, ଆଉ ତେଣୁ ସେମାନେ ସେ ସ୍କୁଲକୁ ଯାଇପାରିବେ ନାହିଁ, ଯାହାଫଳରେ ତାଙ୍କ ରେକର୍ଡ଼ ସହ ଚାବି ପକାଇ ସେ ରଖୁଛନ୍ତି, ଛାଡ଼ୁନାହାନ୍ତି। କିନ୍ତୁ ଗାଁ ଲୋକ ତାଙ୍କର ଚାହୁଁଛନ୍ତି ଯେ ତାଙ୍କ ପିଲାଙ୍କୁ ସେଠି ଛାଡ଼ୁନାହାନ୍ତି, ଯାହାଫଳରେ ସେଇ ପିଲାମାନେ ବର୍ତ୍ତମାନ MDM ଖାଇପାରୁନାହାନ୍ତି, ଆଉ ସ୍କୁଲକୁ ବି ଯାଉନାହାନ୍ତି, ବାହାରେ ବୁଲୁଛନ୍ତି। ଏହା ହେଉଛି ଅସୁବିଧା। ନାଇଁ, ଆମେ ତ ଆମର ହାୟର ଅଥରିଟିକୁ ଏସବୁ ସିଚୁଏସନ୍ କ'ଣ ହେଇଛି ଆମେ ସବୁ ଜଣେଇ ଦେଇଛୁ, ଆଉ ତାପରେ ଆମେ ଆଉ ତ ଆମ ହାତରେ ଆଉ କିଛି କରିବାର ନାହିଁ।